ପାଟଣା-ପୁରୁଣାପାଣିରେ ଘର ପୋଡ଼ି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ପୁରୁଣାପାଣି ଗ୍ରାମରେ ଦୁଇ ଜଣ ଗରିବ ଚାଷୀଙ୍କ ଘର ପୋଡ଼ିଯିବା ସହିତ ଧାନ ମଧ୍ୟ ପୋଡ଼ିଯାଇଛି। ପୁରୁଣାପାଣି ଗ୍ରାମର ରାମାଇ ମୁଣ୍ଡା ଓ ସଦା ମୁଣ୍ଡାର ଘର ପୋଡ଼ିଯିବା ସହିତ ଘରେ ରଖାଯାଇଥିବା ରାମାଇ ମୁଣ୍ଡାର 15 କ୍ୱିଣ୍ଟାଲ ଓ ସଦା ମୁଣ୍ଡାର 5 କ୍ୱିଣ୍ଟାଲ ଧାନ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ପାଟଣା ଅଗ୍ନିଶମ ବାହିନୀ ନିଆଁକୁ ଆସି ଆୟତ୍ତ କରିଥିଲେ ମଧ୍ୟ ସବୁ ପୋଡ଼ି ଛାରଖାର ହୋଇଯାଇଛି। ଏହି ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ସହିତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି ହେଉଛି। Bureau report, KD news Odia.